ବିଷ୍ଣୁ ଦେବତାଙ୍କୁ ଆଶ୍ୱାସନା ଦେଇ କହିଲେ ଯେ ହିରଣ୍ୟ ମୋ ସହିତ ଶତ୍ରୁତା କରି ବିନଷ୍ଟ ହେବ, କିନ୍ତୁ ତାର ପୁତ୍ର ପ୍ରହ୍ଲାଦ ହେବ ମୋର ଭକ୍ତ। ହିରଣ୍ୟର ଚାରିପୁତ୍ରଙ୍କ ମଧ୍ୟରେ ଜ୍ୟେଷ୍ଠ ପ୍ରହ୍ଲାଦ ସର୍ବଦା ଶ୍ରୀକୃଷ୍ଣ ଭଜନ କରୁଥାଏ। ସେ ସ୍ୱଭାବତଃ ସତ୍ୟପ୍ରିୟ, ନମ୍ର ଏବଂ ଅହଙ୍କାର ଶୂନ୍ୟ। ସାଧୁ ସ୍ୱଭାବର ପୁତ୍ର ପ୍ରତି ପିତାର ଶତ୍ରୁତାର କାରଣ ସମ୍ପର୍କରେ ଯୁଧିଷ୍ଠିର ପ୍ରଶ୍ନ କରିବାରୁ ନାରଦ କହିଲେ, ରାଜନୀତି ଶିକ୍ଷା ଦେବା ପାଇଁ ଶୁକ୍ରଙ୍କର ଦୁଇ ପୁତ୍ରଙ୍କୁ ନିଯୁକ୍ତି କରାଗଲା। ସମସ୍ତ ଶାସ୍ତ୍ରରେ ସିଦ୍ଧ ହେଲେ ମଧ୍ୟ ଅନ୍ତରରେ ପ୍ରହ୍ଲାଦର ଶତ୍ରୁମିତ୍ର ବିଚାର ନଥିଲା।
ପ୍ରହ୍ଲାଦ ଉବାଚ। ଶୁଣ ଭୋ ତାତ ଏକ ଚିତ୍ତେ, ଯେ ସାଧୁ ମଣେ ମୋର ମତେ, ସଂସାର ସାଗର ପରାଏ ପ୍ରାଣୀଙ୍କୁ ଉଦବେଗ ଦିଏ, ଦେଖଏ ଗୃହ ଅନ୍ଧକୂପ, ଆତ୍ମା ନିପାତ ମହାତପ, ଏହାକୁ ଦୂରେ ପରିହର, ଅରଣ୍ୟେ କୃଷ୍ଣ ଆଶ୍ରୟ କର, ସାଧୁ ମଣଇ ଏହା ଚିତ୍ତେ, ସତ୍ୟ କହିଲି ତୋ ଅଗ୍ରତେ।
ନାରଦ ଉବାଚ। ଏମନ୍ତେ ପୁତ୍ର ବାକ୍ୟ ଶୁଣି ଶତ୍ରୁର ପକ୍ଷ ପ୍ରାୟ ମଣି ଉଚ୍ଚେ ହସିଲା ଅତିରେକ। ବୋଲଇ ପୁତ୍ର ଅବିବେକ, ଏହାର ବୁଦ୍ଧି କେ ହରିଲା, ଏ ମୋର ଶତ୍ରୁକୁ ଭଜିଲା। କୋଳୁ ବାଳକ ତଳେ ଥୋଇ ବୋଲେ ସେବକ ମୁଖ ଚାହିଁ, ଗୁରୁ ଭୁବନେ ନେଇ ଦିଅ। ଏ କଥା ଗୁରୁ ଆଗେ କହ, ଏ ମୋର ବାଳକର ମନ ବିଷ୍ଣୁ ବିଷୟ କି ବାଛନ।
ଏହାର ମନ ବିଷ୍ଣୁ ପକ୍ଷେ, ଯେମନ୍ତେ ନ ଘଟେ ପ୍ରତ୍ୟକ୍ଷେ, ରାଜାର ଆଜ୍ଞା ଭୃତ୍ୟେ ପାଇ ବାଳକ ଗୁରୁ ଘରେ ନେଇ ବ୍ରାହ୍ମଣ ଗୋଷ୍ଠୀ ମଧ୍ୟେ ଦେଲା। ରାଜା ବଚନ ଜଣାଇଲା, ତା ଶୁଣି ବିପ୍ର ଉଦବେଗେ ବୋଲନ୍ତି ପ୍ରହ୍ଲାଦ ଗେ, ସାଧୁ ବଚନ ବାକ୍ୟ ମତେ କହନ୍ତି ହସ୍ତ ଧରି ହସ୍ତେ, ହେ ବତ୍ସ ପ୍ରହ୍ଲାଦ ଶୁଣ, ସର୍ବଦା ହେଉ ତୋ କଲ୍ୟାଣ।
ଆମ୍ଭଙ୍କୁ ଲାଗଇ ସଂଶୟ, ମିଥ୍ୟା ତୁ ତେଜି ସତ୍ୟ କହ। ବାଳକ ବୁଦ୍ଧି ତୋ ନ ଦେଖି ଅଦ୍ଭୁତ ପ୍ରାୟ ଉପଲକ୍ଷି, ତୋହର ବୁଦ୍ଧି କେ ହରିଲା, ଶତ୍ରୁ ଭଜନେ ଶିକ୍ଷା ଦେଲା। କିବାଏ ସ୍ୱଭାବ ତୋହର ଆମ୍ଭଙ୍କୁ ଲାଗେ ଅଗୋଚର।
ପ୍ରହ୍ଲାଦ ଉବାଚ।
ଯାହାକୁ ହରି କରେ ଦୟା, ତାହାର ଯାଏ ଭେଦ ମାୟା। ସେ ମୋର ମନ ଭିନ୍ନ କଲା, ପର ଅପର ନ କହିଲା। ଯେ ଶନି ଅୟସ୍କାନ୍ତ ଗୁଣେ, ଲୌହ ଭ୍ରମଇ ଆକର୍ଷଣେ, ମୋହର ମନ ସେହି ମତେ ଭ୍ରମଇ ବିଷ୍ଣୁର ଆୟତେ।
ନାରଦ ଉବାଚ। ଗୁରୁଙ୍କୁ କହି ଏ ବଚନ, ପ୍ରହ୍ଲାଦ ହୋଇଲା ମୌନ। ବାଳକ ବାଣୀ ଶୁଣି କର୍ଣ୍ଣେ କୋପ ବସିଲା ଗୁରୁ ମନେ। ସମୀପେ ଥିଲେ ରାଜା ଲୋକ, ଗୁରୁ ହିଁ ରାଜାର ସେବକ। କୋପେ କମ୍ପିଲେ ବାକ୍ୟ ଶୁଣି, ତକ୍ଷଣେ ଘରୁ ବେତ ଆଣି। ରାଜାର ବଂଶେ ଦୁରାଚାର ନିଶ୍ଚେ ଜନ୍ମିଲା କୁଳାଙ୍ଗାର। ପୁଣି ଆଶ୍ୱାସ ତାକୁ କରି ଗୁରୁ ପଢ଼ାନ୍ତି ହସ୍ତ ଧରି। ଯେ ଧର୍ମ ଅର୍ଥ କାମ ଫଳେ, ସେ ବିଦ୍ୟା ପଢ଼ାଇଲେ ବଳେ। ମୋକ୍ଷ ହିଁ ଅଛି ତାର ତହିଁ, ଏମନ୍ତ ବାଳକେ ପଢ଼ାଇ ମାତାଙ୍କ ଆଗେ ନେଇଦେଲେ। ସେ ତାକୁ ଅଳଙ୍କୃତ କଲେ, ରାଜା ସମୀପେ ଦେଲେ ନେଇ। ତା ଦେଖି ରାଜା ତୋଷ ହୋଇ